ହରି ଓଁ। ସଦ୍ୟୋ ହିନାଞ୍ଜନାଭ କନକ ଚୟଲସତ୍ ଚଞ୍ଚଳା ଲିଙ୍ଗିତାଙ୍ଗ ସ୍ନିଗ୍ଧୋ ଗମ୍ଭୀରନାଦ ଶ୍ରୀଜଗତି ଜନତା ଲୋଚନାଳୀ ବିନୋଦ। ଗୋଟା ଆଶ୍ଚର୍ଯ୍ୟ ଆଜି ଘଟିତ ହେଇଛି। ଇଏ ଶ୍ରୀକ୍ଷେତ୍ରରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ମହାପ୍ରଭୁ ତ ବିଜେ କଲେ ସଦ୍ୟ ଭିନାଞ୍ଜନାଭ କନକ ଚୈଲସ। ହେ ମହାପ୍ରଭୁ, ତୁମେ ହେଉଛ ନିତ୍ୟ ନୂତନ ମେଘ, ତୁମେ ସଦା ସର୍ବଦା ଆଷାଢ଼ ମେଘ, ତୁମ ଭିତରେ ଚଞ୍ଚଳା ନାହିଁ। ମେଘ ଦିହରେ ଚଞ୍ଚଳା କହିଲେ ବିଦ୍ୟୁତ, ଚଞ୍ଚଳା କହିଲେ ମା ଲକ୍ଷ୍ମୀ। ଆଜି ଲକ୍ଷ୍ମୀ ତ ତୁମ ପାଖରେ କହି ନାହାନ୍ତି, ଲକ୍ଷ୍ମୀ କୋପ କରିକି ଯାଇଛନ୍ତି। ଆହେ ଅମୃତ ଦାନୀ ସୁଖଦାୟକ ଅନନ୍ତ ଅଙ୍କ ବିହାରୀ, ଆପଣା ଉଦବ ଉଦୟ ଉତ୍ସବ କାଳରେ ଚଞ୍ଚଳା ଅନ୍ତର କରି। ଦେଖନ୍ତୁ କେତେ ସୁନ୍ଦର ଭାବ। ଆଜି ବାହୁଡ଼ାରେ ଫେରୁଛନ୍ତି ମହାପ୍ରଭୁ, ମା ଭେଟ ମଣ୍ଡପକୁ ଆସିବେ। ଆହେ ଅନନ୍ତ ଅଙ୍କ ବିହାରୀ, ଆହେ ଅମୃତ ଦାନୀ ସୁଖଦାୟକ। ଆପଣ ଜଗତକୁ ଅମୃତ ଦାନ କଲେ, ଜଗତକୁ ସୁଖ ଦାନ କଲେ, ଅନନ୍ତ ଅଙ୍କ ବିହାରୀ ଆପଣ। ଆପଣଙ୍କ ବଡ଼ ଭାଇ ଅନନ୍ତ ଆଉ ଆପଣଙ୍କ ଭଗିନୀ ଯୋଗମାୟା ପଳେଇଗଲେଣି ଆଗକୁ, ଆପଣ ପଛରେ ପଛରେ ଆସୁଛନ୍ତି, ଆପଣ ଭୟରେ ଅଛନ୍ତି। ଏଣେ ଭକ୍ତ ଚିନ୍ତା କରୁଛନ୍ତି, ଶ୍ରୀକ୍ଷେତ୍ର ରମଣୀ ଚିନ୍ତା କରୁଛନ୍ତି, ସମସ୍ତ ଆର୍ତି ଜନତା ଚିନ୍ତା କରୁଛନ୍ତି, ଭକ୍ତାକୁଳ ଚିନ୍ତା କରୁଛନ୍ତି ଯେ ପ୍ରଭୁ ଆପଣଙ୍କ ପାଖରେ ଚଞ୍ଚଳା କାହିଁ? ଇଏ ମେଘ ଦିହରେ ସଦ୍ୟ ଭିନାଞ୍ଜନା ଭକନକ ଚୟଲ ସତ୍, ଇଏ ଚଞ୍ଚଳା। ଆପଣ ପ୍ରଭୁ କହୁଛନ୍ତି, ଆରେ ଦେଖେ, ମୁଁ ଯେତେବେଳେ ଅଳଙ୍କାର ଭୂଷିତ ହୁଏ ସେତେବେଳେ ତାହା ବିଜୁଳି ଭଳି, ମୋ ପାଟ ପୀତାମ୍ବର ମଧ୍ୟ ବିଜୁଳି। କିନ୍ତୁ ଆପଣଙ୍କର ଯେ ଘୃତଲକ୍ଷ୍ମୀ ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁଙ୍କ ପଦ୍ରୁମ ସମହ, ଶ୍ରୀଲୁପଣୀ ଲତା ଆପଣଙ୍କ ଅଙ୍ଗକୁ ପୁରା ଆଲିଙ୍ଗନ କଲାବେଳେ ଆପଣ କଳ୍ପଦ୍ରୁମ, ଆପଣ ତାଙ୍କୁ ଛାଡ଼ି ଦେଇକି ଆସିଛନ୍ତି। ଆଉ ସିଏ କାହାନ୍ତି? ଅଳପ ହସି ରେ କରନି ବେଶୀ ଜଣାଏ କେଉଁ ନାୟିକା, ଏଡ଼େ ବରଷା କାଳେ ଆଙ୍କୁ ନିର୍ଦ୍ଦୟ କରନ୍ତି ହେ ପ୍ରଭୁ ଏକା। ଧନ୍ୟ ଧନ୍ୟ ହେ ପ୍ରଭୁ ଆପଣଙ୍କର ଲୀଳା। ଅଳପ ହସିକି ଆଉ ଗୋଟିଏ ସଖୀ କହୁଛି, ସଖୀରେ ଇଏ ବର୍ଷା କାଳ, ଇଏ ବର୍ଷା କାଳରେ ସଦ୍ୟ ବିବାହିତା ଏ ନାରୀକି ଛାଡ଼ି ଦେଇକି ସ୍ତ୍ରୀ କି ଇଏ କୋଉ ପାଇକ ପଣିଆ କାମ ପ୍ରଭୁ କରିଛନ୍ତି? ଏଡ଼େ ମେଘ କୋଳେ ଚଞ୍ଚଳା ନ ଖେଳେ, ଏହି କଥା ଆଚମ୍ବିତ, କେ ବୋଲେ କ୍ଷୀରେ ଘୃତ ଥିଲା ପରାଏ ହୋଇଥିବେ ଅନ୍ତର୍ଗତ। ଆମେ ମୂର୍ଖ ଲୋକ, ଆମେ କଣ ଜାଣିବୁ ଆପଣଙ୍କ କଥା? ଆଉ ଗୋଟିଏ ଦାସୀ ଯାଇକି କହୁଛି ଯେ ମୁଁ ଗୋଟିଏ କଥା କହୁଛି ଶୁଣ, ଏଡ଼େ ମେଘ କୋଳେ ଚଞ୍ଚଳା ନ ଖେଳେ, ଏଇ କଥା ଆଶ୍ଚମ୍ବିତ। ମନରେ ଭାବୁଛ ତ ଯେ ତମକୁ ଆଶ୍ଚର୍ଯ୍ୟ ଲାଗୁଛି ତ ଏ ଏଡ଼େ ବଡ଼ ମେଘ କୋଳରେ ଚଞ୍ଚଳା କେମିତି ଖେଳୁନି ବୋଲି? ଆରେ କେବଳ କ୍ଷୀରେ ଘୃତ ଥିଲା ପରାଏ, କ୍ଷୀରରେ ଘିଅ ଥିଲା ଭଳିଆ ମନ୍ଥନ ନ କଲେ କ୍ଷୀରରୁ କଣ ଲହୁଣୀ ବାହାରିବ? ତେଣୁ ମାଙ୍କୁ ମନ୍ଥନ କରିକି ସମୁଦ୍ର ମନ୍ଥନରୁ ମାଙ୍କୁ ମିଳିଥିଲେ, ଦୁର୍ବାସା ଅଭିଶାପ ହେଇଥିଲେ। ନୀଳାଦ୍ରି ବିଜୟ ଦିନ ସେ ଆଲୋଚନା ଯଦି ସମୟ ମିଳିବ ଆମେ ଦର୍ଶକ ବନ୍ଧୁ କରିବୁ। ତେଣୁ ଆପଣ କେବଳ କ୍ଷୀରେ ଘୃତ ଥିଲା ପରାଏ ହୋଇଥିବେ ଅନ୍ତର୍ଗତ, ଶ୍ରୁତିରେ ସୁରତ ରୁରେ ଚିତ୍ର କରେ ଅଙ୍ଗରେ ଯେମନ୍ତ ଛାଇ, ବିନା ହେତୁରେ ପ୍ରକାଶ ନୁହନ୍ତି ଯେ ଯାହା ସ୍ଥାନରେ ଥାଇ। ଦେଖନ୍ତୁ, ତାଳି ମାରିଦେଲେ ଥାଳି ପଳେଇବ। ବର୍ତ୍ତମାନ ସବୁ ଲୋକମାନେ କାହିଁକି ଗଦା ହେଇଛନ୍ତି? ଇଏ ବର୍ତ୍ତମାନ ସମୁଦ୍ର ଭଳିଆ ଦେଖାଯାଉଛି, ସତେ ବା ଆଉ ଗୋଟିଏ ସମୁଦ୍ର ପୁରୀ ସହରକୁ ଅତିକ୍ରମ କରିଛି କି? କହିଲେ ନିଶ୍ଚୟ ପରଶମଣି ଗୁଣ ପ୍ରମାଣ ଲୁହାକୁ କରଇ ସୁନା, ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ ତହିଁକି ଅଧିକ ସିନା ହେ ନା ଜୀବଙ୍କ ହିତେ, ନିତ୍ୟ ବିହରେ ନୀଳ ପର୍ବତେ ସେ ନାନା ଜୀବଙ୍କ ହିତେ, ନାନା ଯାତ୍ରା ହିଁ ସେଥି ନିମନ୍ତେ ହେ ନାନା ଜୀବଙ୍କ ହିତେ, ନିରାକାର ସାକାର ମତେ ଯେ ନାନା ଜୀବଙ୍କ ହିତେ। ଲୋକ କୁହାକୁହି ହଉଛନ୍ତି। ଆପଣ ଦେଖୁଥିଲେ ସମୁଦ୍ର, ବର୍ତ୍ତମାନ ଭକ୍ତ କହୁଛନ୍ତି କଣ ନା ରେ ପରଶମଣିଟା, ଇଏ ପରଶମଣି ନନ୍ଦିଘୋଷ ରଥରେ ବସିଛି। ପରଶମଣି କଣ କରେ ନା ଲୁହାକୁ ସୁନା କରିଦିଏ।
ତେଣୁ ଇଏ ଯେତେ ଜୀବ ଯାଇଛନ୍ତି, ଇଏ ସବୁ ଲୁହା ସୁନା ହେବାକୁ ଯାଇଛନ୍ତି। ଇଏ ପୁରା ସୁନାର ଦିହ, ଇଏ ଗାଧେଇଲା ସୁନା କୂଅର ଜଳରେ। ଇଏ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ପ୍ରିୟ ଦେବୀ ତଂ ନମାମି କୃଷ୍ଣ ପ୍ରିୟ। ଇଏ ତାଙ୍କର ପ୍ରେୟସୀ ଯିଏ ରାଧା, ସେ ପୁରା କାଞ୍ଚନ ଅଙ୍ଗୀ, ସୁବର୍ଣ୍ଣ ଅଙ୍ଗୀ। ଇଏ ତ ସହଜେ ମା ହାତକ ବର୍ଣ୍ଣ ଆଉ ସୁବର୍ଣ୍ଣ ବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ। ତେଣୁ ଇଏ ତାଙ୍କ ପରଶମଣି ପାଖରେ ପହଞ୍ଚିଲେ ଲୁହାଟା ସୁନା ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ଲୁହାରେ କଳଙ୍କି ଥିବ ସେ ସୁନା ହେଇପାରିବନି। ତେଣୁ ଅସଲି ଲୁହା ହୁଅନ୍ତୁ। ଅସଲି ଲୁହାକୁ ଚୁମ୍ବକ ଯେପରି ପାରୁ ସେ ଆକର୍ଷି, ନିଶ୍ଚୟ ପରଶମଣି ଗୁଣ ପ୍ରମାଣ ଲୁହାକୁ କରାଇ ସିନା ସୁନା, ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ। ଓହୋ, ଧନ୍ୟ ତୁମେ କବି, ତୁମ ରଚନାକୁ ଧନ୍ୟ। କହିଲେ ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ। ଇଏ ନୀଳାଦ୍ରି ମଣ୍ଡନଙ୍କ ଇଏ ଯୋଉ ଅଦ୍ଭୁତ ଦର୍ଶନ, ଇଏ ଯୋଉ ଦିବ୍ୟ ଦର୍ଶନ, ଭବ୍ୟ ଦର୍ଶନ, ଇଏ ଯୋଉ ଭକ୍ତି, ତାଙ୍କର ପାଦରୁ ଯୋଉ ଅମନ୍ଦ ମନ୍ଦାକିନୀ ଏ ଯୋଉ ନିର୍ଝରଣୀ ଝରୁଛି, ତାକୁ ପ୍ରାପ୍ତି ହେବା ପାଇଁ ଇଏ ଦର୍ଶନ ପରଶମଣିଠୁ ଅଧିକା। ନାନା ଜୀବଙ୍କ ହିତେ ନିତ୍ୟ ବିହରେ ନୀଳ ପର୍ବତେ ସେ, ନାନା ଯାତ୍ରା ହିଁ ସେହି ନିମନ୍ତେ ସେ, ନିରାକାର ସାକାରର ମତେ ଯେ। ସେ ତ ନିରାକାର ବ୍ରହ୍ମ ନା, ସେ ସାକାର ଲୀଳା କରୁଛନ୍ତି। ସେଇ କଥା ଦାସୀଟିଏ କହୁଛି। କହିଲା ଶ୍ରୁତିରେ ଚିତ୍ର କର ଅଙ୍ଗରେ, ଶ୍ରୁତିରେ ସୁରତରୁରେ। ଆରେ ବେଦରେ, ବେଦ ଆମେ ପୁସ୍ତକ ରୂପ ଦେଖୁଛେ, ଶ୍ରୁତି ଚିତ୍ରକର କହିଲେ ଗୋଟିଏ ପ୍ରତିମାଟିଏ ଦେଖୁଛେ ବା ଚିତ୍ରକର ଯିଏ ତାକୁ ଆଙ୍କୁଛି, ଯେଉଁ ଚିତ୍ରଟିଏ କରେ, ଯିଏ ଚିତ୍ର କରେ ସେ ଚିତ୍ରକର। ଶ୍ରୁତିରେ ସୁରତରୁରେ, ସୁରତରୁ କହିଲା କଳ୍ପବୃକ୍ଷ। ଇଏ ମାନେ ବିନା ହେତୁରେ କେ ପ୍ରକାଶ ନୁହନ୍ତି। ଆଙ୍କ ଛାଇ କିଏ ଦେଖିଲାଣି? ତେଣୁ ଆଙ୍କ ଭିତରେ ଇଏ ଛାଇ, ଇଏ ଛାଇ ଭଳିଆ ହେଇକି ଅଛନ୍ତି। କହିଲେ ଚନ୍ଦ୍ରକୁ ଯାମିନୀ କାନ୍ତକୁ କାମିନୀ, କାମିନୀ କେ କାନ୍ତ କାନ୍ତ, ଅଙ୍ଗକୁ ଭୂଷଣ ଭୂଷଣଙ୍କୁ ଅଙ୍ଗ, ପରସ୍ପରେ ଶ୍ରୀବନ୍ତ। ତେଣୁ ଅଙ୍ଗକୁ ଭୂଷଣ, ଭୂଷଣକୁ ଅଙ୍ଗ, ଚନ୍ଦ୍ରକୁ ଯାମିନୀ, ଯାମିନୀ କି ଚନ୍ଦ୍ର। ଆରେ ପୂର୍ଣ୍ଣଚନ୍ଦ୍ରକୁ ଯେମିତି ପୂର୍ଣ୍ଣମାସୀ, ପୌର୍ଣ୍ଣମାସୀ ପୂର୍ଣ୍ଣିମା ରାତିଟା ଯେମିତି ସୁନ୍ଦର, ଚନ୍ଦ୍ରକୁ ଯାମିନୀ, ଯାମିନୀ କି ଚନ୍ଦ୍ର, କାନ୍ତକୁ କାମିନୀ। ତେଣୁ ଇଏ ହଉଛନ୍ତି କାନ୍ତ। ଇଏ କଣ ଗରୁଡ଼ କାନ୍ତ ପରା? ଇଏ ହଉଛନ୍ତି ଜଗତ କାନ୍ତ, ଇଏ ହଉଛନ୍ତି ଶ୍ରୀକାନ୍ତ। ତେଣୁ ଆଙ୍କୁ କିଏ ବାହୁନି ପାରିବ? ଇଏ ବିଶ୍ୱର ତ ସମସ୍ତ ସୁନ୍ଦରର ସୁନ୍ଦର, ସମସ୍ତ ଗୁଣର ଗୁଣ, ସମସ୍ତ ବୈଭବର ବୈଭବ, ସମସ୍ତ ଧର୍ମର ଧର୍ମ, ସବୁ କିଛି ଆପଣଙ୍କ ପାଖରେ ଗଦା ହେଇଛି ଠାକୁରେ, ଆପଣଙ୍କ ପାଖରେ ସବୁ କିଛି ଠୁଳ ହେଇଛି। ତେଣୁ ଚନ୍ଦ୍ର ଅଙ୍ଗକୁ ଭୂଷଣ, ଭୂଷଣକୁ ଅଙ୍ଗ, ପରସ୍ପରେ ଶ୍ରୀବନ୍ତ, ଆପଣଙ୍କ ଭିତରୁ କେହି ପୃଥକ ନୁହନ୍ତି। ଆଜି ଲୋକାଚାରରେ ଲୀଳା ହବ, ଆମେ ସବୁ କଣ କରିବୁ? ଆମେ ପ୍ରଭୁ, ଆମେ ଆପଣଙ୍କର ଶରଣ, ମାର ଶରଣରେ। ଇଏ ପିତା ମାତା ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ପାର୍ବତୀ ପରମେଶ୍ୱର ଯେମିତି ଅଭିନ୍ନ, ଲକ୍ଷ୍ମୀନାରାୟଣ ସେମିତି ଅଭିନ୍ନ। ଦର୍ଶକ ବନ୍ଧୁ, ଏଠି କହିବି ମୁଁ ଗୋଟିଏ କଥା, ଆପଣ ଦେଖିବେ ସମଗ୍ର ପୃଥିବୀରେ ମହାପ୍ରଭୁଙ୍କ ଶୟନ ପ୍ରତିମା ଅର୍ଦ୍ଧନାରୀଶ୍ୱର ଲକ୍ଷ୍ମୀନାରାୟଣ ବିଗ୍ରହ। କୌଣସି ବିଷ୍ଣୁ ମନ୍ଦିରରେ ଏଭଳି ପ୍ରତିମା କଦାଚିତ ଦୃଷ୍ଟିଗୋଚର ହୁଏ ନାହିଁ। କହିଲେ ଏହାଙ୍କର ଅଙ୍ଗ ଯାକ ତ ତାଙ୍କର ଅଙ୍ଗରେ ହୋଇଛି ଛାଇ, ଅସ୍ମ ଅନ୍ତର୍ଗତ ହୋଇଲେ ରସନା ଯେମନ୍ତ ଶୋଭା କରଇ।